ନମସ୍କାର। ଆଜି ଆମେ ଆପଣଙ୍କୁ ସେଇ କାହାଣୀ କହିବାକୁ ଯାଉଛୁ ଯାହା ଆପଣଙ୍କୁ ଭାବୁକ କରିଦେବ ଯେ କେମିତି ଜଣେ ଖେଳାଳି ନିଜର ଜନ୍ମ ମାଟି ଏବଂ ପରିଚୟ ତ୍ୟାଗ କରି କେବଳ ରକ୍ତର ସମ୍ପର୍କ ଏବଂ ଦେଶ ପ୍ରତି ଥିବା ଭଲ ପାଇବା ପାଇଁ ଭାରତୀୟ ଜର୍ସି ପିନ୍ଧିଥିଲେ। ଆଉ ପଡ଼ିଆକୁ ଓହ୍ଲାଇବାର ମାତ୍ର 4 ମିନିଟ୍ ମଧ୍ୟରେ ସେ ଏମିତି କିଛି କରିଦେଲେ ଯାହା ଗତ 63 ବର୍ଷର ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛି। ହଁ, ଆମେ କହୁଛୁ ଭାରତୀୟ ଫୁଟବଲ ଦଳର ନୂଆ ସେନ୍ସେସନ୍ ରୟାନ ୱିଲିୟମ୍ସଙ୍କ କଥା। କୋଚିର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଚାଲିଥିଲା AFC Asian Cup qualifiers Hong Kong ବିପକ୍ଷ ମ୍ୟାଚ୍। ଭାରତୀୟ ପ୍ରଶଂସକଙ୍କ ଆଖିରେ ଥିଲା ଅନେକ ଆଶା। ଭାରତ ପାଇଁ ପ୍ରଥମ ଥର ପଡ଼ିଆକୁ ଓହ୍ଲାଇଥିଲେ 32 ବର୍ଷୀୟ ରୟାନ ୱିଲିୟମ୍ସ। ମ୍ୟାଚ୍ ଆରମ୍ଭ ହେବାର ମାତ୍ର 4 ମିନିଟ୍, ମନବୀର ସିଂଙ୍କ ଏକ ସୁନ୍ଦର କ୍ରସ୍କୁ ରୟାନ ଏମିତି ଭାବରେ ଗୋଲ ପୋଷ୍ଟ ଭିତରକୁ ପଠାଇଲେ ଯେ ପୁରା ଷ୍ଟାଡିୟମ କମ୍ପି ଉଠିଲା। ହଁ, ଏହା କେବଳ ଗୋଟିଏ ଗୋଲ ନଥିଲା, ଏହା ଥିଲା ଏକ ନୂଆ ଇତିହାସ। 1963 ମସିହାରେ କେ ଆପାଲା ରାଜୁଙ୍କ ଶ୍ରୀଲଙ୍କା ବିପକ୍ଷରେ 6 ମିନିଟ୍ରେ ଗୋଲ କରି ଯେଉଁ ରେକର୍ଡ କରିଥିଲେ, ତାହାକୁ ରୟାନ ନିଜ ନାଁରେ ଏବେ ଲେଖିଦେଇଛନ୍ତି। ଭାରତ ପାଇଁ ଡେବ୍ୟୁ ମ୍ୟାଚ୍ରେ ସବୁଠାରୁ ଦ୍ରୁତତମ ଗୋଲର ଅଧିକାରୀ ହୋଇଛନ୍ତି ରୟାନ ୱିଲିୟମ୍ସ। ସଂଘର୍ଷ ଏବଂ ବଳିଦାନର କାହାଣୀ। ରୟାନଙ୍କ ଏ ସଫଳତା ପଛରେ ରହିଛି ଏକ ବଡ଼ ବଳିଦାନ। ଅଷ୍ଟ୍ରେଲିଆର ପର୍ଥରେ ଜନ୍ମିତ ରୟାନଙ୍କ ମା ଜଣେ ଭାରତୀୟ। ସେ ମୁମ୍ବାଇରେ ରୁହନ୍ତି। ରୟାନ ପୂର୍ବରୁ ଅଷ୍ଟ୍ରେଲିଆର ଜାତୀୟ ଦଳ ପାଇଁ ଖେଳିଛନ୍ତି, କିନ୍ତୁ ଭାରତ ପାଇଁ ଖେଳିବାକୁ ଥିବା ଜିଦ୍ ଏମିତି ଥିଲା ଯେ ସେ ନିଜର ଅଷ୍ଟ୍ରେଲିଆ ପାସପୋର୍ଟ ଚିରି ଫୋପାଡ଼ି ଦେଲେ, ଫିଙ୍ଗି ଦେଇଥିଲେ ପାସପୋର୍ଟଟିକୁ। ମାସ ମାସ ଧରି କାଗଜପତ୍ର କାମ ଏବଂ ଫିଫା କ୍ଲିୟରାନ୍ସ ପାଇଁ ଅପେକ୍ଷା କଲେ। ଯେତେବେଳେ ସୁଯୋଗ ମିଳିଲା, ସେ ନିଜକୁ ପ୍ରମାଣିତ କରି ଦେଖାଇଲେ। ରୟାନ କୁହନ୍ତି, "ମୁଁ ଏ ମୁହୂର୍ତ୍ତକୁ ନିଜ ଆଖିରେ ଅନେକ ଥର ଦେଖିଥିଲି। କୋଚି ଭଳି ଫୁଟବଲ ପାଗଳ ସହରରେ ଏମିତି ଏକ ଆରମ୍ଭ ମିଳିବ ବୋଲି କେବେ ଭାବି ବି ନଥିଲି। ଏହା ମୋ ପାଇଁ ଏକ ସ୍ୱପ୍ନ ଭଳି ଥିଲା।" ଭାରତୀୟ ଫୁଟବଲରେ ନୂଆ ଆଶା। ଏହି ମ୍ୟାଚ୍ରେ ଭାରତ ହଂକଂକୁ 2-1 ଗୋଲରେ ପରାଜିତ କରିଛି। ଆକାଶ ମିଶ୍ର ମଧ୍ୟ ଏକ ଦମଦାର ଗୋଲ କରିଥିଲେ। ଯଦିଓ ଏହି ବିଜୟ ଭାରତକୁ ଏସିଆ କପ୍ର ମୁଖ୍ୟ ପର୍ଯ୍ୟାୟକୁ ନେଇପାରିନାହିଁ, କିନ୍ତୁ ଭାରତୀୟ ଫୁଟବଲ ପ୍ରେମୀଙ୍କ ମନରେ ଏକ ବଡ଼ ଆଶା ସଞ୍ଚାର କରିଛି। ରୟାନ ୱିଲିୟମ୍ସଙ୍କ ଭଳି ଖେଳାଳି ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସେଥିପାଇଁ କୁହାଯାଏ, ଜନ୍ମମାଟି ଯେଉଁଠି ବି ହେଉନା କାହିଁକି, ରକ୍ତର ସମ୍ପର୍କ ସବୁବେଳେ ନିଜ ଦେଶ ଆଡ଼କୁ ଟାଣି ଆଣିଥାଏ। ରୟାନଙ୍କ ଏହି ଗୋଲ କେବଳ ଫୁଟବଲ ପଡ଼ିଆର ସ୍କୋରବୋର୍ଡ ବଦଳାଇ ନାହିଁ, ବରଂ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତିଛି। ଆଗାମୀ ଦିନରେ ବ୍ଲୁ ଟାଇଗର୍ସ ମାନେ ଏମିତି ଆହୁରି ଅନେକ ଇତିହାସ ରଚନ୍ତୁ, ଆମେ ସେୟା ହିଁ ପ୍ରାର୍ଥନା କରିବା। ଏମିତି ରୋଚକ କାହାଣୀ ଦେଖିବାକୁ କନକ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ।